ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ମୁଁ ଏଇଠି 2-4 ଦିନ ହେଲା ବ୍ଲଗ୍ ମୁଁ କରିପାରି ନାହିଁ, କିଛି ଭିଡ଼ିଓ ସୁଟ୍ କରିନାହିଁ। ଏଇଥିପାଇଁ ମୋ ଦେହ ଟିକେ ଭଲ ନଥିଲା, ଯେଉଁ ବୁଲାବୁଲି କରତେ ପଳେଇଥିଲୁ। ତ ତାପରେ ଆସିଲା ପରେ ତ ରଜର ଘରକୁ ପଳେଇଥିଲୁ। ସେଠି ମୋତେ ବହୁତ ଥଣ୍ଡା ହେଇଯାଇଥିଲା, ମାନେ ଟିକେ ଟିକେ ଜ୍ୱର ଜ୍ୱର ବି ଲାଗୁଥିଲା, ଆଉ କଥା ବି ଟିକେ କହିପାରୁନଥିଲି, ନାକ ବନ୍ଦ ହେଇଯାଉଥିଲା, ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା। ଆଜି ପର୍ଯ୍ୟନ୍ତ ବି ଠିକ୍ ହେଇନି, କଥା ଟିକେ ବି କହି ହେଉନି ଠିକ୍ସେ। ଆଉ ଏମିତି କଥା, ମୁଁ ସେଥିପାଇଁ ମୁଁ କିଛି ଦେଇପାରିନି। ତାପରେ ମୋର ଟିକେ ମାନେ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଟିକେ ଡିଷ୍ଟର୍ବ ଥିଲି, ଆଉ ସେ କାରଣରୁ ବି ମୁଁ ଭିଡ଼ିଓ ସୁଟ୍ କରିପାରିନାହିଁ। ତ ଏଇ କଥା, ଆଜି ମୁଁ ଫାଇନାଲି ଠିକ୍ ଅଛି ଆଉ ଟିକେ ମାଇଣ୍ଡ ଫ୍ରି ହେଇଯାଇଛି। ତ ଏହା ହେଲା କଥା। ମୋତେ କମେଣ୍ଟ କରିଛନ୍ତି ମୋର ଦୁଇ ତିନିଟା ବ୍ଲଗ୍ରେ, ମୁଁ ଯେଉଁ ରଜ ବ୍ଲଗ୍ ପଠାଇଥିଲି, ରଜ ସଂକ୍ରାନ୍ତିରେ ଯେଉଁ ଭିଡ଼ିଓ ପଠାଇଥିଲି, ତା ପୂର୍ବରୁ ଯେଉଁ ଭିଡ଼ିଓ, ମୋତେ କମେଣ୍ଟ କରିଛନ୍ତି ଟିକେ ଯେ ଆପଣମାନେ ରଜ ସଂକ୍ରାନ୍ତିରେ କେମିତି ଆଇଁଷ ଖାଉଛନ୍ତି। ତ ରଜ ସଂକ୍ରାନ୍ତିରେ ଆଇଁଷ ଖାଇବା କଥା ନୁହଁ। ମୋ ବାପା ଘରେ ଖାଆନ୍ତିନି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ, ଏକାଦଶୀ ଏଗୁଡ଼ାକର କେହି ଖାଆନ୍ତିନି। ତ ଯେହେତୁ ମୋ ଶାଶୁ ଘରେ ତାଙ୍କର କ'ଣ କି ଅଲେଖ ଧର୍ମ ଯେଉଁଟା ଅଛି, ମହିମା ଅଲେଖ ଧର୍ମ, ଜୋରନ୍ଦାରେ ମଠ ଅଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସେଇ ଦୀକ୍ଷା ନେଇଛନ୍ତି। ଯେହେତୁ ଆମର ମୋ ଶ୍ୱଶୁର, ଗୋସେଇ ଶ୍ୱଶୁର, ତାଙ୍କ ବାପା, ତାଙ୍କ ବାପା, ମାନେ ଏଇ ତିନି ଚାରି ପିଢ଼ି ସେମାନେ ନେଇଛନ୍ତି। ଆମ ଘରେ ବି ଟୁଙ୍ଗି ଅଛି। ତ ସେଥିପାଇଁ ଆମର କିଛି ବାରଣ ନାହିଁ, ପୂଜା ପର୍ବ କିଛି ନାହିଁ। ଆମର ସବୁ ରକମ ଥିଲା ଯେ ଏବେଠାରୁ ଆମର ଅଲେଖ ଧର୍ମ ନେଇଛନ୍ତି, ସେବେଠାରୁ ଆମର କିଛି ପର୍ବପର୍ବାଣି ନାହିଁ। ଏମିତି ଆମେ ପାଳୁ, କିନ୍ତୁ କିଛି ଯେଉଁଟାକି ଆମେ ସଂକ୍ରାନ୍ତି, ଅମାବାସ୍ୟା ତାର ଆମେ ଆଇଁଷ ଖାଇବା କଥା ନୁହଁ, କିନ୍ତୁ ଖାଆନ୍ତି, ଘରେ ଖାଆନ୍ତି। କିନ୍ତୁ ସୋମବାର ଆଉ ଗୁରୁବାର ଆମେ କେହି ଖାଉନା ଘରେ, ତ ଆଉ ସମସ୍ତେ ଖାଆନ୍ତି। ତ ସେଇଟା ସମସ୍ତେ ପଚାରିଛନ୍ତି। କିନ୍ତୁ ଆମର ଯେହେତୁ ଅଲେଖ ଧର୍ମ, ଅଲେଖ ଧର୍ମର ପୂଜାପୂଜି କିଛି ନାହିଁ। ଖାଲି ସକାଳେ ସନ୍ଧ୍ୟାରେ ଖାଲି ଦୀପ ଟିକେ ଦଉଁ, ବାସ୍। ଆଉ ସୂର୍ଯ୍ୟ ଅସ୍ତ ହେଲା ପରେ ଆମେ ଜୁହାର ହଉଁ, ଯେଉଁ ଆମର ପୁରା ସୂର୍ଯ୍ୟ ନମସ୍କାର ଯେଉଁଟା କରନ୍ତି ଯେଉଁ ଟାଇପ୍ର, ସେଇଭଳିଆ ପୁରା ଏକଦମ ଲମତାଣ୍ଡି ହେଇକି ନମସ୍କାର କରୁ। ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ନମସ୍କାର କରୁ, ବାସ୍। ଆଉ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଖାଇବା ଖାଇଦିଅନ୍ତି ଯେଉଁମାନେ ଦୀକ୍ଷିତ, ଯେଉଁମାନେ ଦୀକ୍ଷା ନେଇଯାଇଛନ୍ତି, ସେମାନେ ରାତିରେ ଖାଆନ୍ତିନି। ଆଉ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଖାଇଦିଅନ୍ତି, ରାତିରେ ଟୋଟାଲି ଜଳ ସ୍ପର୍ଶ କରନ୍ତିନି। ସକାଳେ ପୁଣି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗାଧୁଆ ପାଧୁଆ କାମ ସାରି ଜୁହାର ହେଇ ତାପରେ ଯାଇକି ସେମାନେ ଚା ବିସ୍କୁଟ ଯାହା ଖାଇବା କଥା ଖାଆନ୍ତି। ଯେହେତୁ ଆମେ ସେଇ ଧର୍ମଟା ନେଇନୁ, ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ସେଇଟା ସମ୍ଭବ ନୁହଁ, କାହିଁକିନା କେତେବେଳେ ଆସିକି ପହଞ୍ଚିବୁ, କ'ଣ କରିବୁ, ରାତିରେ ମେନଲି ଖାଇତେ ପଡ଼ିବ, କାହିଁକିନା ସନ୍ଧ୍ୟା ପୂର୍ବରୁ ଏଇଟା ଖାଇବା କଥା। ଆମେ ତ ଯେଉଁ ଚାକିରି କରିଛନ୍ତି, ଚାକିରି କଲା ପରେ ଆସି ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ପାର ହେଇଯାଉଛି। ଶୀତ ଦିନ ମେନଲି ହେଇଯାଉଛି, 7ଟା ହେଇଯାଉଛି। ତ ସେଥିପାଇଁ ସେମାନେ ସେଇ ଦୀକ୍ଷିତ ହେଇପାରିନାହାନ୍ତି, କାହିଁକିନା ଏଇଟା ପାଳୁଛନ୍ତି। ଯେହେତୁ ଆମର ସେଇଟା ପୂର୍ବପୁରୁଷର ସମସ୍ତେ ନେଇଛନ୍ତି, ସମସ୍ତେ ମାନେ ଦୀକ୍ଷିତ ଅଛନ୍ତି, ସେଥିପାଇଁ ଏଇଟା ପାଳୁଛନ୍ତି। କିନ୍ତୁ ଯେଉଁଟାକି ଦୀକ୍ଷିତ ହେବା କଥା ସେଇଟା ହେଇନାହାନ୍ତି। ଏଇ ହେଲା କଥା। ଆମେ ସେଥିପାଇଁ ସମସ୍ତେ ଆଇଁଷ ଖାଉଛନ୍ତି, କିନ୍ତୁ ଆମର ମୁଁ ଖାଏନି। କେତେଟା ଇଏରେ ମୁଁ ଖାଇନି, ଆଉ କେତେଟା ଇଏରେ ମୁଁ ଖାଇଛି। କାହିଁକିନା ମୋତେ ମୋ ଶାଶୁ ଶ୍ୱଶୁର କହନ୍ତି, କାହିଁକି ତୁମେ ସେଇଟା ପାଳୁଛ, ଏଇଟା ପାଳୁଛ, ଆମର ତ କିଛି ନାହିଁ, ତୁମେ କାହିଁକି ସେଇଟା ପାଳୁଛ, କ'ଣ କରୁଛ? ଏଇଆ ମୋର ବର୍ଷର ମୁଁ ଦୁର୍ଗାଷ୍ଟମୀ କରେ, ଆଉ ସାବିତ୍ରୀ କରେ, ଆଉ ହଁ ଜାଗର କରେ, ବାସ୍। ଏଇଭଳିଆ ଦୁଇଟା ତିନିଟା ଚାରିଟା ଏମିତି କ'ଣ ଓଷା ମୁଁ କରେ। ୟା ବ୍ୟତୀତ ମୁଁ ଆଉ କିଛି କରେନି। ଆଗରୁ ବହୁତ କିଛି କରୁଥିଲି, ଏବେ ଆଉ ସେଇଟା ସବୁ କିଛି କରୁନି। ଧୀରେ ଧୀରେ ସବୁ ବନ୍ଦ ହେଇଗଲାଣି, କାହିଁକିନା ଆମ ଘରେ ଟୋଟାଲି ମନା ହିଁ କରୁଛନ୍ତି, ଏଇଟା କିଛି କରନା। କିନ୍ତୁ ବାଧ୍ୟରେ ମୁଁ ଏଇଟା ଯେତିକି ସମ୍ଭବ, ଯେତିକି ପାରିବି ସେଇଟା ମୁଁ କରୁଛି। ଯେଉଁଟା ମୁଁ ଛାଡ଼ି ନାହିଁ ସେଇଟା ହିଁ କରୁଛି, ବାସ୍ ଏଇ। ଆଉ ଆପଣମାନେ ମୋ ଏଇ କଥାଟା ଆପଣମାନେ ସିଓର ହେଇପାରୁଥିବେ କାହିଁକି ଆମର ସେଦିନ ସଂକ୍ରାନ୍ତିରେ ସମସ୍ତେ ଖାଇଲେ, କ'ଣ କଲେ। ତ ଏହା ହେଲା କଥା। ଆମେ ଖାଣ୍ଟି ଓଡ଼ିଆ, ଆମେ ଓଡ଼ିଆ ଯେ ନୁହଁ, ଆମେ ଖାଣ୍ଟି ଓଡ଼ିଆ। ଓଡ଼ିଶାର ଆମର ଗର୍ବ ନା, ଓଡ଼ିଶାର ଆମର ଘର। ଯେହେତୁ ବାଲେଶ୍ୱର ଜିଲ୍ଲାରେ ଆମର ବାସିନ୍ଦା ଆମେ, ଏଠିକାର ଆମର ପରିଚୟ ପତ୍ର ଅଛି, ଭୋଟର ପରିଚୟ ପତ୍ର, ଆମର ଏଠି ଓଡ଼ିଶାର ନାଗରିକ ଆମେ। ଆଉ ଓଡ଼ିଆ ପିଲା ନୁହେଁ କାହିଁ, ଓଡ଼ିଆ ପିଲା, ଖାଣ୍ଟି ଓଡ଼ିଆ ପିଲା। କିନ୍ତୁ ଯେହେତୁ ଆମର ଯେଉଁ ଧର୍ମ ନେଇଛନ୍ତି, ସେ ଧର୍ମ ଅନୁସାରେ ଆମ ଅନୁପ୍ରାଣିତ, ସେଥିପାଇଁ ଆମେ ସେଇଟା କରିବାକୁ ବାଧ୍ୟ ହେଉଛୁ। ତ ଏଇ ହେଲା କଥା।
ଆଉ ମୋର ଯିଏ ଗୋସେଇ ଶାଶୁ ଥିଲେ, ସିଏ ଟୋଟାଲି ଜଳ ସ୍ପର୍ଶ କରନ୍ତିନି। ଯେତେ ଦେହ ଖରାପ ଯାହା ହେଲେ ବି ସୁଦ୍ଧା ମେଡ଼ିସିନ ଟିକେ ବି ରାତିରେ ସିଏ ନିଅନ୍ତିନି, କାହିଁକିନା ସିଏ ପୁରା ଦୀକ୍ଷିତ ଥିଲେ, ଟୋଟାଲି ପାଣି ସ୍ପର୍ଶ କରିବେନି ରାତି ବେଳାଟା। ତ ଏଇଆ। ଆଉ ଶାଶୁ ଶ୍ୱଶୁର ତ ଜବ୍ କରୁଥିଲେ, ସେମାନେ ତ ନେଉନଥିଲେ। ଏବେ ରିଟାୟାର କଲେଣି, ତାଙ୍କର ଯେଉଁଦିନ ମନ ହେବ ସେ ତାଙ୍କର ସେଦିନ ନେବେ, ଏପର୍ଯ୍ୟନ୍ତ ନେଇନାହାନ୍ତି। ସେଇଟା ସମୟ ଅଛି, ସମୟ କହିବ। ଇଏ ହେଲା କଥା। ଆଉ ଆମେ ତ ବାହାରେ ରହୁଛୁ, ପିଲା ତ ଖାଇବେ, ଆଉ ସାର୍ ତ ଅଫିସ୍ ଯାଉଛନ୍ତି, ସେ ତ ରେଡ଼ିରେ ଆସୁଛନ୍ତି, ଆମେ ତ ଖାଇବାକୁ ପଡ଼ୁଛି, ଆମେ ଖାଉଛୁ। କିନ୍ତୁ କେବେ କେବେ ଜଳଖିଆ ରୁଟି ଫୁଟି ଖାଇଦେଉଛୁ, ନହେଲେ ଜଳଖିଆ ଖାଇଦେଉଛୁ। ପ୍ରାୟତଃ ଘରକୁ ଗଲେ ଆମର ସନ୍ଧ୍ୟାରେ ଖାଇବା ସରିଯାଏ। ଯେହେତୁ ଆମେ ଏଠି ରହୁଛୁ, ଆମର ଖାଇବାଟା ଟିକେ ରାତି ହେଉଛି। ଏହା ହେଲା କଥା। ଆପଣମାନେ ବୁଝିପାରୁଥିବେ କାହିଁକି ଆମେ ସେଦିନ ସଂକ୍ରାନ୍ତିରେ କାହିଁକି ଆଇଁଷ ରନ୍ଧା ହେଇଥିଲା, କାହିଁକି ଖିଆ ହେଇଥିଲା। ସଂକ୍ରାନ୍ତି କ'ଣ, ଅମାବାସ୍ୟା କ'ଣ, ପୂର୍ଣ୍ଣମୀ କ'ଣ, ସେଇଟା ଆମର କିଛି ମାନନ୍ତିନି ଆଉ କିଛି ପାଳନ୍ତିନି ବି। ଏ ହେଲା କଥା। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ବ୍ଲଗ୍ ଦେଇ, ମାନେ କିଛି ରେସିପି ଆପଣଙ୍କୁ ସେୟାର କରିପାରେ ନ କରିପାରେ, ମୁଁ କହିପାରୁନି। ଅବଶ୍ୟ ଗୋଟେ ରୋଷେଇ କରିବାର ଅଛି। ସକାଳୁ ତ ରୋଷେଇ କରିଦେଉଛି, କାହିଁକିନା ପୁଅ ଯାଉଛି, ସ୍କୁଲ ଯାଉଛି 10ଟାରେ, 10ଟା 4ଟା ହେଇଯାଇଛି, ସ୍କୁଲ ଯାଉଛି। ତ ମୋତେ ସେଇଟା ରୋଷେଇ କରିକି 10ଟା ସୁଦ୍ଧା ରୋଷେଇ କରିକି ଦେବାକୁ ପଡ଼ୁଛି। ସାର୍ ଯାଉଛନ୍ତି 10ଟା ବେଳକୁ, ସାର୍ ଖାଉନାହାନ୍ତି, ସାର୍ ତାଙ୍କୁ ଚୁଡ଼ା କଦଳୀ ଖାଉଛନ୍ତି। ଆଉ ପୁଅ ଖାଇକି ଯାଉଛି। ମୋତେ ଭାତ ତରକାରୀ ଯାହା ବି ହେଲେ କରିକି ଦେବାକୁ ପଡ଼ୁଛି, ସେ ଖାଉଛି। ଦ୍ୱିପହରେ ସାର୍ ଆସୁଛନ୍ତି, ସାର୍ଙ୍କ ପାଇଁ ବି ଭାତ ଆଉ ଥରେ ରୋଷେଇ କରୁଛି, ଖାଉଛନ୍ତି। ପୁଣି 4ଟା ବେଳକୁ ଛୁଆମାନେ ପଖାଳ ଖାଇକି ଟ୍ୟୁସନ୍ ଯାଉଛନ୍ତି। ତ ଏଇଆ। ଆଉ ଏତେ ଜଲ୍ଦି ଜଲ୍ଦି ଭିତରେ ଭିଡ଼ିଓ ସୁଟ୍ କରି ହେଉନି। ଆଉ ଯେଉଁଦିନ କରିହେବ ମୁଁ ନିଶ୍ଚିତ କରିକି ଦେଖି ଆପଣଙ୍କୁ ସେୟାର କରିବି ରେସିପି। ଆଉ ଭାତ ଡାଲମା ତ ଏମିତି ସମସ୍ତେ ଭାତ ଡାଲମା ଏମିତି ହେଉଛନ୍ତି, ସେଇଟା ଆଉ କ'ଣ ସେୟାର କରିବୁ? ଆଉ ଯାହା ମୋର ଡେଲି ବ୍ଲଗ୍ ମୁଁ ସେଇଟା ସେୟାର କରିବି। ଏ ହେଉଛି କଥା। ତ ଦେଖନ୍ତୁ, ମୁଁ କିଛିଟା କିଣିଥିଲି ଆମ ଘର ପାଖର ସେଇଠି ଗୋଟେ ଦୋକାନ ଥିଲା। ତ ମୁଁ ତ ଏମିତି କିଛି ଆମାଜନ୍ ଫାମାଜନ୍ ଫ୍ଲିପକାର୍ଟରୁ, କାହିଁକିନା ଫ୍ଲିପକାର୍ଟରୁ ମୁଁ 2 3 ଥର ଠକିବାଠୁ ମୁଁ ଆଉ ଫ୍ଲିପକାର୍ଟରୁ ସପିଂ କରୁନି, ମୋତେ ଜମା ଭଲ ଲାଗୁନି। ଆମାଜନ୍ରୁ କେତେବେଳେ କେମିତି କ'ଣ ସପିଂ କରିଦେଉଛି। ଆଉ କପଡ଼ା ବଗେରା କିଛି ମୁଁ କରୁନି ସପିଂ, ଖାଲି ଯାହା କେତେବେଳେ କେମିତି ଛୁଆ ବହି ମଗେଇଲେ କି ମୁଁ ଆଉ କିଛି ମଗେଇଲେ, ଏମିତି କିଛି ଗୋଟେ ଗୋଟେ ମଗେଇ ଦେଉଛି, ନହେଲେ ସେମିତି କିଛି ମଗଉନି ବେଶୀ। ଆଉ ଏ ଦେଖନ୍ତୁ, ମୁଁ ଗୋଟେ ଟି ସାର୍ଟ ଆଣିଛି, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଗୋଟେ ଟି ସାର୍ଟ ଆଣିଛି, ଦେଖନ୍ତୁ। ଆଉ କପଡ଼ା ବି ବହୁତ ବଢ଼ିଆ କପଡ଼ା। ଏଇଟା ହେଉଛି ମାନେ ଏଇ ଯେଉଁ ଖଦି କପଡ଼ା ଆସେନି, ଖଦି ଟାଇପ୍ର ଯେଉଁ କପଡ଼ା, ସେଇ ଟାଇପ୍ର କପଡ଼ା ହେଇଛି। ତା ହାତ ଦେଖନ୍ତୁ, ଟିକେ ମାନେ କୁଞ୍ଚ ପଡ଼ିକି ଟିକେ ଫୁଲକା ଟାଇପ୍ର ହେଇଛି, କୁଞ୍ଚ ପଡ଼ିକି। ଆଉ ଦେଖନ୍ତୁ, ପୁରା ଏକଦମ ଅମ୍ବ୍ରେଲା ଟାଇପ୍ର ହେଇଛି। ଆଉ ଏଇଟା ହାତ ଏମିତି ହେଇଛି, ୱାନ୍ ଥାର୍ଡ଼ ହାତ। ଆଉ ବେଶୀ ବଡ଼ ବେକ ନାହିଁ, ଛୋଟ ବେକ। ଏଇଟା ବହୁତ ବଢ଼ିଆ ହେଇଛି। ଆଉ କପଡ଼ାଟା ବି ବହୁତ ସ୍ମୁଥ୍ ଅଛି, ମୋତେ ଭଲ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କେମିତି ବଟମ୍ ଗୋଟେ ଶୋ ପାଇଁ ବଟମ୍ 7 8ଟା କତିରୁ ଅଛି ବଟମ୍। ଆଉ ତାପରେ ଏଠି ପ୍ଲିଟ୍ ଗୋଟେ ପଡ଼ିଛି। ଏଠି ଦେଖନ୍ତୁ, ସେ ବଟମ୍ ସିଧାରିକି ଗୋଟେ ପ୍ଲିଟ୍ ପଡ଼ିଛି, ଭଲ ଲାଗୁଛି। ଆଉ ବହୁତ ଢିଲା ବି ଅଛି, ଢିଲା ଢିଲା ଭଲ ଲାଗେ। ଆଉ ପଛରେ ଦେଖନ୍ତୁ, ଗୋଟେ ପ୍ଲିଟ୍ ପଡ଼ିଛି। ଏ ଦେଖନ୍ତୁ, ଦେଖନ୍ତୁ, ଏଇ ପଛରେ ଗୋଟେ ପ୍ଲିଟ୍ ପଡ଼ିଛି। ତ ମୋତେ ଭାରି ଭଲ ଲାଗିଲା। ଆଉ କଲର୍ଟା ବି ସେ ଭଲ ହେଇଛି। ଆଉ ଦେଖନ୍ତୁ ଏମିତି, ଆଉ ତଳଟା ଅମ୍ବ୍ରେଲା କଟ୍ ଟାଇପ୍ର ହେଇଛି। ଏଇଆ ମୁଁ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ବି ସେମିତି ଆଣିଛି, ପୁରା ସେମ୍। ଆଉ ତାଠାରୁ ସେ କପଡ଼ା ଠାରୁ ଏଇଟା, ଏଇ କପଡ଼ା ଆହୁରି ସ୍ମୁଥ୍ ଅଛି। ଏଇଟା ଯଦି ଖଦି ଟାଇପ୍ର କପଡ଼ା ଅଛି, ଏଇଟା ଖଦି ଟାଇପ୍ର କପଡ଼ା ନୁହେଁ, ଏଇଟା ପୁରା ସ୍ମୁଥ୍ କପଡ଼ା ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରା ସେମ୍ ସେମ୍ ଡିଜାଇନ୍, ଖାଲି କଲର୍ ଅଲଗା, ପ୍ରିଣ୍ଟ ଅଲଗା, ନହେଲେ ସବୁ ସେମ୍ ଡିଜାଇନ୍। କଲର୍ ଅଲଗା, ପ୍ରିଣ୍ଟ ଅଲଗା, ଆଉ କପଡ଼ା ବି ଅଲଗା ଅଛି। ଏଇଟା କପଡ଼ା ଅଲଗା ଅଛି, ସେଇଟା କପଡ଼ା ଅଲଗା ଅଛି। ଆଉ ଏ ହେଉଛି ଦେଖନ୍ତୁ, କିନ୍ତୁ ଡିଜାଇନ୍ ସେମ୍ ଅଛି, ଡିଜାଇନ୍ ସେମ୍ ଅଛି। ଦେଖନ୍ତୁ, ଏଠି ବି ସେ ଅଛି, ପୁରା ବଟମ୍ ଦେଇଛି। ଆଉ ସେମିତି ପ୍ଲିଟ୍ ପଡ଼ିଛି, ଏଇ ସେମିତି ପ୍ଲିଟ୍ ପଡ଼ିଛି, ଏପଟେ ବି ସେଇଆ। ଦେଖନ୍ତୁ, ଦୁଇଟା ଆଣିଛି, ଦେଖିବା କ'ଣ ହେଉଛି, କେମିତି କ'ଣ ପିନ୍ଧୁଛି କ'ଣ ନାହିଁ। ଏଇଟା ବି ସେମିତି ଅମ୍ବ୍ରେଲା କଟ୍ ହେଇଛି, ଦେଖନ୍ତୁ। ବାସ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ଦୁଇଟା କୁର୍ତ୍ତୀ ମୋତେ କହିବେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋତେ ବହୁତ ଭଲ ଲାଗିଲା। ଆଉ କପଡ଼ାଟା ବହୁତ ପୁରା ସ୍ମୁଥ୍ ଅଛି। ଆଉ ଏଇଟା ଟିକେ ଖଦି କପଡ଼ା ଅଛି, ବର୍ତ୍ତମାନ ଟିକେ ଇଏ ଲାଗୁଛି, ବେଶୀ ସ୍ମୁଥ୍ ଲାଗୁନି, ଟିକେ ଇଏ ଟାଇପ୍ର ଅଛି ଖଦି କପଡ଼ା। ତ ତାକୁ ଧୋଇଲେ ସେ ଠିକ୍ ସଫ୍ଟ ହେଇଯିବ, ପୁରା ଭଲ ହେବ। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆଣିଛି, ମୋତେ ଭଲ ଲାଗିଲା ଦୁଇଟା, ମୁଁ ସେଇଟା ନେଇ ଆସିଲି। ମାନେ ବଡ଼ ବଡ଼ ମଲ୍ରୁ ଗୋଟେ ଗୋଟେ ଜିନିଷ ନ ମିଳିଲେ ଏମିତି ଛୋଟକାଟିଆ ଦୋକାନରୁ ବି ମିଳିଯାଏ। ଗୋଟେ ସ୍କର୍ଟ ଆଣିଛି, ଲଙ୍ଗ ସ୍କର୍ଟ। ଏ ଦେଖନ୍ତୁ, ଦେଖନ୍ତୁ। ଆଉ ପୁରା ଏକଦମ ରାଜସ୍ଥାନୀ ଷ୍ଟାଇଲ୍ ତଳଟା ଘାଗରାଟା ହେଇଛି। ଆଉ ତଳ ଲେସ୍ଟା ଦେଖନ୍ତୁ, ବାସ୍ ବଢ଼ିଆ ହେଇଛି ଲେସ୍ଟା। ଆଉ କପଡ଼ାଟା ବି ବକ୍ସ ବକ୍ସ ଟାଇପ୍ର ହେଇକି ପ୍ରିଣ୍ଟ ବି ତା'ର ବହୁତ ଭଲ ଲାଗିଛି। ଆଉ ଏଇଟା ଦେଖନ୍ତୁ, ମୋଟା ରବର ଅଛି, ଭଲ ଅଛି ଅଣ୍ଟାଟା। ଆଉ ଟିକେ ଲଙ୍ଗ୍ ଅଛି, ପୁରା ଏକଦମ ଗୋଡ଼ ପର୍ଯ୍ୟନ୍ତ ପଡ଼ୁଛି, ଲଙ୍ଗ୍ ଅଛି। ଆଉ ମୋତେ ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଇଟା ପୁରା ଗୋଡ଼ ଆଡ଼ିକି ବହୁତ ଘେରଉ ଅଛି। ଏ ଦେଖନ୍ତୁ, ବହୁତ ଘେରଉ ଅଛି, ତଳକୁ ପାଦ ତଳକୁ ଘେରଉ ଅଛି, କିନ୍ତୁ ଅଣ୍ଟା ପାଖରେ ଘେରଉ ବେଶୀ ନାହିଁ, କାରଣ ଚିପି ଚିପିକି ରହିଲା ଟାଇପ୍ର ରହିବ, ପୁରା ଏକଦମ ଫିଟିଂ ହେଇକି ରହିବ। ଆଉ ଏଉଠୁ ପୁରା ଏକଦମ ବହୁତ ଘେରଉ ଅଛି। ତ ଦେଖନ୍ତୁ, ୟାର କଲର୍ କମ୍ବିନେସନ୍ ଆପଣଙ୍କୁ କେମିତି ଲାଗିଲା, ପ୍ରିଣ୍ଟ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଟପ୍ ଯେଉଁ ଆଣିଥିଲି, ଛୋଟ ଛୋଟ ଟପ୍ ଦୁଇଟା ଆଣିଥିଲି ଯେଉଁ, ସେଇଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। କେମିତି କ'ଣ ହେଇଛି, ଆମ କଲେକ୍ସନ୍ କେମିତି ଲାଗିଲା ଆପଣଙ୍କୁ, ସେଇଟା ବି କହି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏଇଆ ତ ଏ ଆପଣଙ୍କୁ ତ ଯାହା କହିବାର ଥିଲା ମୁଁ କହିଦେଲି। କମେଣ୍ଟରେ ତ ଜଣକୁ ଜଣ ସେଇ ସେମ୍ କଥାକୁ ମୁଁ ତ ସମସ୍ତଙ୍କୁ ସେଇଟା ଲେଖିକି ଦେଇ ହେବନି, ଫିର୍ ବି ମୁଁ ଲେଖିକି ଦେଇଛି ଆଉ କମେଣ୍ଟର ରିପ୍ଲାଏ ମୁଁ ଦେଇଛି। କିନ୍ତୁ ପୁରା ଟୋଟାଲି ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବି, ସେଥିରେ ମୁଁ କିଛି କହିଦେବି, ଡିଟେଲ୍ସ କହିଦେବି, ସେମାନେ ଜାଣିପାରିବେ କ'ଣ ପାଇଁ ଆମର ଖିଆ ହେଇଛି, କ'ଣ ନାହିଁ, କାହିଁକି ଆଇଁଷଟା ଅଣା ହେଇଛି, କ'ଣ ହେଲା, ଏ ହେଲା କଥା। ତ ମୁଁ କେତେଟା କ୍ଷେତ୍ରରେ ଖାଏନି ଘରେ, କିନ୍ତୁ ଦେବାକୁ ମୋତେ ପଡ଼େ। ଯେହେତୁ ମୁଁ ସୋମବାର କି ଅନ୍ୟ ବାର କେଉଁ ବାର ମୁଁ ଖାଏନି କି କିଛି ପୂଜା ପର୍ବାଣୀ ପଡ଼ିଲା ମୁଁ ଖାଇଲିନି, କିନ୍ତୁ ମୁଁ କରିକି ସେଇଟା ଦିଏ, ଘରେ ଖାଆନ୍ତି ଶାଶୁ ଶ୍ୱଶୁର ପିଲାମାନେ ସବୁ ଅଛନ୍ତି। ଶାଶୁ ତ ଖାଆନ୍ତିନି, ଶ୍ୱଶୁର ଖାଆନ୍ତି ଆଉ ପିଲାମାନେ ବି ଖାଆନ୍ତି, ତାଙ୍କୁ କରିକି ଦେବାକୁ ପଡ଼େ। ତ ଏଇ ହେଉଛି କଥା। ଚାଲନ୍ତୁ, ଆଉ ମୁଁ ଗୋଟେ ରେସିପି ଆପଣଙ୍କୁ ସେୟାର କରିବି ମୁଁ ଭାବିଛି। ସକାଳୁ ତ ଭାତ, ଗରମ ଭାତ କରିଦେଲି, ଆଉ ବୁଟ ଡାଲି ହରଡ଼ ଡାଲି ମିଶେଇକି ମୁଁ ଡାଲମାଟେ କରିଛି। ବୋଇତାଳୁ ଆଳୁ ବାଇଗଣ ପକେଇକି ଡାଲମାଟେ କରିଛି। ଆଉ ସେଥିରେ ମୁଁ ଦୁଇଟା ପକେଇଛି, ମାନେ 2 ମୁଠା ହରଡ଼ ଡାଲି ଦେଇକି ଆଉ ଗୋଟେ ମୁଠା ବୁଟ ଡାଲି ଦେଇକି ମୁଁ କରିଛି, ଭଲ ଲାଗୁଛି। ଆଉ ଭୃଷୁଙ୍ଗା ପତ୍ର ଛୁଙ୍କ ଦେଇ କରିଛି, ସେଇଟା ଭଲ ବି ଟେଷ୍ଟ ହେଇଛି। ଆଉ କୁନ୍ଦୁରି ଆଳୁ ଭାଜିଛି ମୁଁ, ବାସ୍ ଏତିକି। ଆମ୍ବ, ଆମ ବାଡ଼ି ଆମ୍ବ ସବୁ ମୁଁ ଦେଖେଇବି, କେତେ ବାଡ଼ି ଆମ୍ବ ଆଣିଛି ଦେଖେଇବି। ତ ଏଇ ହେଉଛି କଥା। ଆଉ ବର୍ତ୍ତମାନ କାଟିକି ରଖିଛି ପୋଇ ଆଉ ବୋଇତାଳୁ ଆଳୁ ସବୁ କାଟିକି ରଖିଛି, ତାକୁ ସୋରିଷ ଦେଇକି କରିବି। ସେଇଟା ଆପଣଙ୍କୁ ଢେର ଥର ଦେଖେଇଛି ମୁଁ ଆପଣଙ୍କୁ, ଆଉ ବହୁତ ଥର ବି କରିଛି ମୁଁ, ଏମିତି ଦେଖେଇ ଦେଇଛି। ଆଉ ସେଇଟା ମୁଁ ଭାବୁଛି ଆପଣଙ୍କୁ ଦେଖେଇବି, ସେଇଟା କରିବି ଯଦି ଦେଖେଇବି, ନଚେତ ଆଉ ସନ୍ଧ୍ୟାବେଳକୁ ଯଦି କିଛି ଟିଫିନ୍ କରିବି ତାହେଲେ ମୁଁ ଆପଣଙ୍କୁ ସେଇଟା ନିଶ୍ଚିତ ଭିଡ଼ିଓ ସୁଟ୍ କରିବି, ମୁଁ ଜଣେଇବି। ତ ଏଇ ହେଉଛି କଥା। ଚାଲନ୍ତୁ, ମୁଁ ମୋର କାମ ସାରିଦିଏ, ପୁଣି ଇଭିନିଂରେ ପୁଣି ଦେଖା ହେବ କି କେତେବେଳେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିବି ସେତେବେଳେ ଦେଖା ହେବ। ଚାଲନ୍ତୁ, ରହିଲି। ତ ଦେଖନ୍ତୁ, ମୁଁ ଆଜି ବିରି ଚାଉଳ ବତୁରେଇବି ପିଠା ଖାଇବା ପାଇଁ, କାହିଁକିନା ପିଲାମାନେ ଟିଫିନ୍ ଫିଫିନ୍ ପାଇଁ ବିରି ଚାଉଳ ଟିକେ ଚକୁଳି ଇଟିଲି, ପିଲାଙ୍କୁ ସାନ ପୁଅକୁ ଇଟିଲି ଭଲ ଲାଗେ ଆଉ ବଡ଼ ପୁଅକୁ ଚକୁଳି ଭଲ ଲାଗେ। ତ ଦେଖନ୍ତୁ, ଏଇଟା 1 କପ୍ ନେଇଛି, 250 ml cup ନେଇଛି। ସେଇଟାରେ ମୁଁ 2 କପ୍ ନେଇଯିବି, 2 କପ୍ ଚାଉଳ ନେଇଯିବି। ଦେଖନ୍ତୁ, ଗୋଟେ କପ୍, 2 କପ୍ ନେଇଗଲି ଚାଉଳ, ବାସ୍ ହେଇଗଲା। 2 କପ୍ ନେଇଗଲି ଚାଉଳ। ବିରି ନେଇଯିବି। ଏଇଟା ଦେଖନ୍ତୁ, ଏଇଟା 125 ml, ମାନେ 1 ହାଫ୍ କପ୍, ୱାନ୍ ଅଢ଼େଇ, 225 ml half cup. ଏଇଟାରେ ଗୋଟେ କପ୍ ନେଇଯିବି। ଦେଖନ୍ତୁ, ଗୋଟେ କପ୍ ନେଇଗଲି। ଇଏ ନେଇଛି 2 କପ୍ ଚାଉଳ ନେଇଛି, ଅରୁଆ ଚାଉଳ 2 କପ୍ ନେଲି। ଆଉ ଗୋଟେ କପ୍ ଏଇ ବଡ଼ କପ୍ର 250 ml 2 cup ନେଲି। ଆଉ ଏଇଟା ହେଲା 125 ml ନେଲି। କ'ଣ ବିରି ଡାଲି, ବିରି ନେଲି, ଚୋପା ଛଡ଼ା ବିରି, ତାକୁ ମୁଁ ୟା ଦେହରେ ମିକ୍ସ କରିଦେବି। ତ ୟାକୁ ସାଙ୍ଗରେ ମୁଁ ବତୁରେଇ ଦେବି ପାଣିରେ, ଆଉ ଏତିକି ହିଁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଆକୁ ଚାଲନ୍ତୁ, ମୁଁ ବର୍ତ୍ତମାନ ବତୁରେଇ ଦେବି। ବତୁରେଇ ଦେଇକି ମୁଁ ଏକୁ ପେଶିବି। 6 ଘଣ୍ଟା, ମିନିମମ୍ 6 ଘଣ୍ଟା ବତୁରି ଗଲେ ହେଇଯିବ। ତ ବର୍ତ୍ତମାନ ମୁଁ 2ଟା ହେଇଛି, 2ଟା ବେଳେ ମୁଁ ବତୁରେଇ ଦେଲି, ଆଉ କମ୍ ସେ କମ୍ 9ଟା ବେଳକୁ ହେଇଯାଇଥିବ। ତ ମୁଁ ତାକୁ ପେଶିକି ରଖିଦେବି, ଗ୍ରାଇଣ୍ଡିଙ୍ଗ କରିକି ପେଶିକି ରଖିଦେଲେ ସକାଳକୁ ଇଟିଲି କର, ଚକୁଳି କର, ଯାହା ବି କର, ସେ ଫର୍ମାଣ୍ଟେସନ୍ ଭଲସେ ହେଇଯାଇଥିବ। ଆଉ ବାସ୍ ଆରାମସେ କରିକି ଆପଣ ଖାଇପାରିବେ। କାହିଁକିନା ଯେହେତୁ ଗରମ ଗୁଳୁଗୁଳି ପଡ଼ୁଛି ନା, ତ ବହୁତ ଶୀଘ୍ର ଇଏ ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ବତୁରେଇକି ରଖିଦେଲି। ତ ପୁଣି ରାତି ବେଳକୁ ପେଶିଦେବି। ଦେଖନ୍ତୁ, ଏଠି କରିଛି ମୁଁ ହରଡ଼ ଡାଲି ଆଉ ବୁଟ ଡାଲି ମିଶେଇକି ଡାଲମା କରିଛି। ବୋଇତାଳୁ, ଆଳୁ ଆଉ ବାଇଗଣ ପକେଇକି ଡାଲମା କରିଛି। ବାସ୍, ସକାଳେ କରିଦେଇଥିଲି ସେଇ ଡାଲମା ଆଉ ଟିକେ ଗରମ କରିଦେଲି। ସାର୍ ବର୍ତ୍ତମାନ ଆସିବେ ଖାଇବାକୁ, ତ ଗରମ କରିଦେଲି। ଏପଟେ ଦେଖନ୍ତୁ ବର୍ତ୍ତମାନ। ତ ପୁଣି ଦେଖନ୍ତୁ, ଏଠି ଭଜା ଭାଜିଥିଲି ଯେଉଁ କୁନ୍ଦୁରି ଆଳୁ ଭଜା ସକାଳେ, ସେଇଟା ଅଛି। ତ ଭାତ ବାସ୍ ଏଇ, ଆଉ କିଛି ନୁହେଁ। ଆଉ ଆମ୍ବ ଫାମ୍ବ ଅଛି ଆଉ କାକୁଡ଼ି ଅଛି, ଏଇଆକୁ ଖାଇଦେବେ, ବାସ୍ ଏଇଆ। ଦେଖନ୍ତୁ ଆମ୍ବ, ଦେଖନ୍ତୁ ଦେଖନ୍ତୁ, ବାଡ଼ି ଆମ୍ବ ଆସିଥିଲା। ଆମ୍ବ ଏତିକି ଅଛି, ଆଉ ସବୁ ରଖିଦେଇଛୁ ଫ୍ରିଜରେ, ଫ୍ରିଜରେ ରଖିଦେଇଛି। ଦେଖନ୍ତୁ, ଫ୍ରିଜରେ ରଖିଦେଇଛି। ଆଉ କାଢ଼ିଲେ ଦେଖେଇବି। ବର୍ତ୍ତମାନ ତ ଦେଖେଇଦେଲି ଅଳ୍ପ ଦୁଇଟା ଆମ୍ବ। ମୁଁ ଘରକୁ ଗଲେ ଆହୁରି ଆମ୍ବ ଦେଖେଇବି, ଆମ୍ବ ଗଛ ଆମ୍ବ ଦେଖେଇବି। ସୁବିଧା ହେଉନି ଘରକୁ ଗଲାବେଳକୁ ନା, ବହୁତ କାମ ରହିଯାଉଛି। ଆଉ ଯିଏ ଆମ କାମ କରିବାକୁ ଆସୁଥିଲା ସିଏ ଆସୁନାହାନ୍ତି, ତାଙ୍କର କାମ ଅଛି, ସିଏ ପଳେଇଛନ୍ତି, ହସ୍ପିଟାଲ କାମ ଅଛି ଯାଇଛନ୍ତି। ତ ସେ ଆସୁନାହାନ୍ତି 2-3 ଦିନ ହେଲା। ତ ମୁଁ ଯାଇଥିଲି, ବହୁତ ଟେନସନ୍ରେ ଟିକେ ଘରେ ଥିଲି। ଆଉ ଯାହା ହଉ, ଟେନସନ୍ ଫାଇନାଲି ସଲ୍ଭ ହେଇଗଲା, ଏଇ କଥା। ଆଉ ଏଥର ଗଲେ ନେକ୍ସଟ ମୁଁ ଦେଖେଇବି। ଆମ୍ବ ତ ବିଛି ଆଣିଛୁ, ଆଉ କିଛିଟା ଅଛି। ଚାଲନ୍ତୁ, ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋ ଭିଡ଼ିଓଟା ଆପଣ ନୋଟିଫିକେସନ୍। ଗୋଟେ ଲାଇକ୍ ଦରକାର ନିଶ୍ଚିତ, ଯେତିକି ଆପଣ ଦେଖୁଛନ୍ତି ଆଉ ଗୋଟିଏ ଲାଇକ୍ କରିବେ ନିଶ୍ଚିତ। ଏଇ ହେଲା କଥା। ତ ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ, ତ ନିଶ୍ଚିତ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆଣିବି। ଆଉ ଟିକେ କାମ ବ୍ୟସ୍ତ ରହିଗଲା ବେଳକୁ ମୁଁ ଭିଡ଼ିଓ ଏତେ କରିପାରୁନି। ଆଉ କାମ ବ୍ୟସ୍ତ ନ ରହିଲେ, ଆଉ ଗାଁ ଗଣ୍ଡାରେ ଜାଣିଥିବେ ବହୁତ କାମ ରହୁଛି, ଆଉ ଶାଶୁଘରକୁ ଗଲା ମାନେ ତ କାମ ନିଶ୍ଚିତ। ତ ଏ ହେଲା କଥା। ଆଉ ମୁଁ ନିଶ୍ଚିତ ଆପଣଙ୍କୁ ଭଲ ଭିଡ଼ିଓ ସେୟାର କରିବି, ତ ଟିକେ ଟାଇମ୍ ଲାଗୁଛି ମୋତେ। ତ ଏଇ ଚାଲନ୍ତୁ, ମୁଁ ଏଇଠି ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ବହୁତ ବଡ଼ ହେଇଗଲାଣି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଉ ପୁଣି ଦେଖାହେବ ପୁଣି ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର।